ଏଇ ଆମେ ପଚରାପଚରି କଲୁ, କିଏ ଦେଖିଛି, କିଏ ଦେଖିଛି। ତାପରେ ସେ ଲୋକ ଚାରି ପାଞ୍ଚ କଲେ ତମର ସ୍ତ୍ରୀକି ଆମେ ଏଇପଟେ ଗଲା କାହା ପଲସର ଗୋଟେ, ବ୍ଲାକ୍ କଲର୍ ପଲସର ଗୋଟେ ଯିବାର ଆମେ ଦେଖିଛୁ। ମୁଁ ତାପରେ ଇଏ କରିକି ତାପରେ ଖୋଜାଖୋଜି କରି ଦୁନିଆ କଲୁ। ତାପରେ ଆସିକି
ଶ୍ୱଶୁର ଘରକୁ ଜଣାଇଲ?
ଶ୍ୱଶୁର ସବୁ ଜଣା ଜଣି ପଚରା ସବୁ କଲେ, ସେ କହିଲେ ଆମର ଝିଅ ଆସିନି। ମୁଁ ତାପରେ ଇଏ କରି ବାଧ୍ୟ ହେଇକି ମୁଁ ଥାନାକୁ ଆସି ରିପୋର୍ଟ ଦେଲି। ଗୁରୁବାର ଦିନ ରିପୋର୍ଟ ଦେଲି। ରିପୋର୍ଟ ଦେଲା ପରେ ଆଜି ମିଶିକି 6 ଦିନ ହେଲାଣି, ଏଯାଏ ମୋର ମାନେ ଇଏ କେସ୍ରେ ମାନେ କିଛି ବି ଇଏ କରୁନାହାନ୍ତି କିଛି। ମୁଁ ମାନେ କେସ୍ରେ ଫାଇଲ୍ ନା କିଛି ବି ଇଏ କରୁନାହାନ୍ତି। ଏବେ ଲୋକ ପଠେଇବା କହିଲେ ଦେଖାଦେଖି କରିବେ ବୋଲି।
ଘରୁ କ'ଣ କ'ଣ ଜିନିଷ ନେଇକି ସେ ଗଲା?
ଘରୁ ଯାହା ପିନ୍ଧୁଥିଲା ପିନ୍ଧୁଥିଲା, ତା ବେକରେ ମଙ୍ଗଳସୂତ୍ର, ତାପରେ ସୁନା ଚେନ୍ ଗୋଟେ ପିନ୍ଧୁଥିଲା।
କେତେ ଭରି ସୁନା ନେଇଯାଇଛି ତମ ଘରୁ?
ସୁନା ଏଇନା ମୁଁ କହିପାରିବିନି, ହାର ବାଗିଆ ଟାଇପ୍ର କିଣିକି ଦିଆଯାଇଥିଲା, ରିସେଣ୍ଟ ତାକୁ ଦିଆଯାଇଥିଲା।
ଟଙ୍କା କେତେ ନେଇଯାଇଛି?
ଟଙ୍କା 15,000 ଟଙ୍କା। ମୋ ପକଡ଼ ଥିଲା, ମୋ ଥବା ବାକି ଦେଇକି ଥବା ଦବାର ଥିଲା ଗୋଟେ ଜାଗାରେ, ମୋ ପର୍ସ ମୁଁ ରଖି ଶୋଇଥିଲି। ସେ ପର୍ସ କେତେବେଳେ ଆସି ନେଇଛି ମୁଁ
ନା, ତମେ ଶୋଇଥିବା ସମୟରେ ସେ 15,000 ଟଙ୍କା ତ ନେଇଛି, କ୍ୟାସ୍ 15,000 ଟଙ୍କା ନେଇଛି।
ମୁଁ ରଖିଥିଲି ଯେ ମାନେ ମୋ ବାକି ବାକି ଏପଟ ଥିଲା ଦୋକାନ ପାଖରେ, ବାହାଘର ବାକି ବାକି ଥିଲା, ଦବାର ଥିଲା, ବୋଉ ଦେଇଥିଲା ମୋତେ ପଇସା ଦେବାକୁ, ମୁଁ ରଖିଲି ସେ ପଇସା ଦେବିନି। ସେଇ ପଇସା ମୁଁ ମାନେ ଆଖି ଲାଗିବା ପୂର୍ବରୁ ସେ ପଇସା ମୁଁ ଯେଉଁ ନେଇଛି ମୁଁ ଜାଣିନି।
ସୁନା କେତେ ନେଇଯାଇଛି?
ସୁନା ମୁଁ ଏଟା କହିପାରିବିନି କେତେ ଅଛି କ'ଣ, ମୁଁ କହିବିନି। ମା ସେଟା ଆଣିଥିଲେ ଇଏ କରିକି, ସେ ତା ରିସେପସନ୍ ସେ କିଣି ଦେଇଥିଲା।
ତମେ ସୁନା କେତେ ଦେଲ? ତମେ ମ୍ୟାରେଜ୍ କଲାବେଳେ କେତେ ସୁନା ଦେଇଥିଲ?
ମ୍ୟାରେଜ୍ କଲା ବେଳକୁ ଆମେ ସେମିତି ଦେଇନଥିଲୁ କିଛି ସୁନା, ଆମେ ଦେଇନଥିଲୁ। ଆମର ବି ଡିମାଣ୍ଡ କିଛି ନଥିଲା ବି ଆମର।
ତମେ କ'ଣ ତାକୁ ଦେଇଥିଲ?
ଆମେ ଦେଇଥିଲୁ ମାନେ ପିନ୍ଧିବା ପାଇଁ ଚୁଡ଼ି, ଯେଉଁ ଆମର ଯେଉଁ ଦେଖିବାକୁ ଗଲୁ ଝିଅକୁ ପିନ୍ଧିବାକୁ ଦେଇଥିଲୁ, ହାତରେ ଇଏ ପିନ୍ଧିବାକୁ ଦେଇଥିଲୁ। ତାପରେ କାନ
ତମେ କ'ଣ ଦେଇଛ? ତମେ ତାକୁ କ'ଣ ଦେଇଛ?
ମୋ ହିସାବରେ ମୁଁ କିଛି ଦେଇନି। ଏଇ ଆମେ ପଚରାପଚରି କଲୁ, କିଏ ଦେଖିଛି, କିଏ ଦେଖିଛି। ତାପରେ ସେ ଲୋକ ଚାରି ପାଞ୍ଚ କଲେ ତମର ସ୍ତ୍ରୀକି ଆମେ ଏଇପଟେ ଗଲା କାହା ପଲସର ଗୋଟେ, ବ୍ଲାକ୍ କଲର୍ ପଲସର ଗୋଟେ ଯିବାର ଆମେ ଦେଖିଛୁ। ମୁଁ ତାପରେ ଇଏ କରିକି ତାପରେ ଖୋଜାଖୋଜି କରି ଦୁନିଆ କଲୁ। ତାପରେ ଆସିକି
ଶ୍ୱଶୁର ଘରକୁ ଜଣାଇଲ?
ଶ୍ୱଶୁର ସବୁ ଜଣା ଜଣି ପଚରା ସବୁ କଲେ, ସେ କହିଲେ ଆମର ଝିଅ ଆସିନି। ମୁଁ ତାପରେ ଇଏ କରି ବାଧ୍ୟ ହେଇକି ମୁଁ ଥାନାକୁ ଆସି ରିପୋର୍ଟ ଦେଲି। ଗୁରୁବାର ଦିନ ରିପୋର୍ଟ ଦେଲି। ରିପୋର୍ଟ ଦେଲା ପରେ ଆଜି ମିଶିକି 6 ଦିନ ହେଲାଣି, ଏଯାଏ ମୋର ମାନେ ଇଏ କେସ୍ରେ ମାନେ କିଛି ବି ଇଏ କରୁନାହାନ୍ତି କିଛି। ମୁଁ ମାନେ କେସ୍ରେ ଫାଇଲ୍ ନା କିଛି ବି ଇଏ କରୁନାହାନ୍ତି। ଏବେ ଲୋକ ପଠେଇବା କହିଲେ ଦେଖାଦେଖି କରିବେ ବୋଲି।
ଘରୁ କ'ଣ କ'ଣ ଜିନିଷ ନେଇକି ସେ ଗଲା?
ଘରୁ ଯାହା ପିନ୍ଧୁଥିଲା ପିନ୍ଧୁଥିଲା, ତା ବେକରେ ମଙ୍ଗଳସୂତ୍ର, ତାପରେ ସୁନା ଚେନ୍ ଗୋଟେ ପିନ୍ଧୁଥିଲା।
କେତେ ଭରି ସୁନା ନେଇଯାଇଛି ତମ ଘରୁ?
ସୁନା ଏଇନା ମୁଁ କହିପାରିବିନି, ହାର ବାଗିଆ ଟାଇପ୍ର କିଣିକି ଦିଆଯାଇଥିଲା, ରିସେଣ୍ଟ ତାକୁ ଦିଆଯାଇଥିଲା।
ଟଙ୍କା କେତେ ନେଇଯାଇଛି?
ଟଙ୍କା 15,000 ଟଙ୍କା। ମୋ ପକଡ଼ ଥିଲା, ମୋ ଥବା ବାକି ଦେଇକି ଥବା ଦବାର ଥିଲା ଗୋଟେ ଜାଗାରେ, ମୋ ପର୍ସ ମୁଁ ରଖି ଶୋଇଥିଲି। ସେ ପର୍ସ କେତେବେଳେ ଆସି ନେଇଛି ମୁଁ
ନା, ତମେ ଶୋଇଥିବା ସମୟରେ ସେ 15,000 ଟଙ୍କା ତ ନେଇଛି, କ୍ୟାସ୍ 15,000 ଟଙ୍କା ନେଇଛି।
ମୁଁ ରଖିଥିଲି ଯେ ମାନେ ମୋ ବାକି ବାକି ଏପଟ ଥିଲା ଦୋକାନ ପାଖରେ, ବାହାଘର ବାକି ବାକି ଥିଲା, ଦବାର ଥିଲା, ବୋଉ ଦେଇଥିଲା ମୋତେ ପଇସା ଦେବାକୁ, ମୁଁ ରଖିଲି ସେ ପଇସା ଦେବିନି। ସେଇ ପଇସା ମୁଁ ମାନେ ଆଖି ଲାଗିବା ପୂର୍ବରୁ ସେ ପଇସା ମୁଁ ଯେଉଁ ନେଇଛି ମୁଁ ଜାଣିନି।
ସୁନା କେତେ ନେଇଯାଇଛି?
ସୁନା ମୁଁ ଏଟା କହିପାରିବିନି କେତେ ଅଛି କ'ଣ, ମୁଁ କହିବିନି। ମା ସେଟା ଆଣିଥିଲେ ଇଏ କରିକି, ସେ ତା ରିସେପସନ୍ ସେ କିଣି ଦେଇଥିଲା।
ତମେ ସୁନା କେତେ ଦେଲ? ତମେ ମ୍ୟାରେଜ୍ କଲାବେଳେ କେତେ ସୁନା ଦେଇଥିଲ?
ମ୍ୟାରେଜ୍ କଲା ବେଳକୁ ଆମେ ସେମିତି ଦେଇନଥିଲୁ କିଛି ସୁନା, ଆମେ ଦେଇନଥିଲୁ। ଆମର ବି ଡିମାଣ୍ଡ କିଛି ନଥିଲା ବି ଆମର।
ତମେ କ'ଣ ତାକୁ ଦେଇଥିଲ?
ଆମେ ଦେଇଥିଲୁ ମାନେ ପିନ୍ଧିବା ପାଇଁ ଚୁଡ଼ି, ଯେଉଁ ଆମର ଯେଉଁ ଦେଖିବାକୁ ଗଲୁ ଝିଅକୁ ପିନ୍ଧିବାକୁ ଦେଇଥିଲୁ, ହାତରେ ଇଏ ପିନ୍ଧିବାକୁ ଦେଇଥିଲୁ। ତାପରେ କାନ
ତମେ କ'ଣ ଦେଇଛ? ତମେ ତାକୁ କ'ଣ ଦେଇଛ?
ମୋ ହିସାବରେ ମୁଁ କିଛି ଦେଇନି।